ସୁସ୍ୱାଗତମ। ଅଷ୍ଟମ ଶ୍ରେଣୀର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଗତ କାଳାଂଶରେ ଆମେ ଶତ୍ରୁଘ୍ନ ନାଥଙ୍କ ଦ୍ୱାରା ଲିଖିତ ଗୁରୁ ଶିଷ୍ୟ ପ୍ରବନ୍ଧର କିଛି ଅଂଶ ପଠନ କରିଥିଲେ ଏବଂ ଗତ କାଳାଂଶରେ ଆମେ ଯାହା ପଢ଼ିଥିଲେ ତାକୁ ଟିକେ ମୁଁ ମନେ ପକାଇ ଦେଉଛି ଯେ ବର୍ତ୍ତମାନର ଶିକ୍ଷା ହେଉଛି ପୁସ୍ତକ କୈନ୍ଦ୍ରିକ ଏବଂ ଏହି ଶିକ୍ଷାରେ ମୁଖ୍ୟତଃ ମୁଖସ୍ଥୀକରଣ ଗୌରବ ଅର୍ଜନ କରିଛି ଏବଂ ଶିକ୍ଷାରେ ଯେଉଁ କଳୁଷିତ ରାଜନୀତି ପ୍ରବେଶ କରିବା ଦ୍ୱାରା ଏହା ସାମାଜିକ ଉନ୍ନତିରେ ବାଧା ସୃଷ୍ଟି କରୁଛି। ପୂର୍ବ ଭଳି ଗୁରୁ ଶିଷ୍ୟ ପରମ୍ପରା ଆଉ ନାହିଁ। ତେଣୁ ଅନର୍ଗଳ ବଖାଣିବା ଗୁରୁଙ୍କର ଅଭ୍ୟାସରେ ପରିଣତ ହୋଇଯାଇଛି, ଯାହାଦ୍ୱାରା କି ସାମାଜିକ ସେବା ବା ସମାଜ ସେବା ଠାରୁ ଶିକ୍ଷା ଦୂରରେ ରହିଯାଇଛି ଏବଂ ପ୍ରକୃତରେ ଶିଷ୍ୟର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରୁନାହିଁ। କେବଳ ଯେ ସାର୍ଟିଫିକେଟ ବା ବିଷୟଗତ ଶିକ୍ଷାକୁ ବା ବିଷୟରେ ଥିବା ପାଠ୍ୟକୁ ଘୋଷି ମନେ ରଖି ଯେଉଁ ନମ୍ବର ରଖୁଛନ୍ତି, ସେଥିରେ ଅଭିଭାବକ, ଶିଷ୍ୟ, ଶିକ୍ଷକ ସମସ୍ତେ ସନ୍ତୁଷ୍ଟି ଲାଭ କରୁଛନ୍ତି। ତ ଗତ କାଳାଂଶରେ ଆମେ ବର୍ତ୍ତମାନର ଶିକ୍ଷା ବିଷୟରେ ପଢୁଥିଲେ। ତ ସେଇ ବିଷୟରେ ମୁଁ କିଛି ପ୍ରଶ୍ନ ପଚାରୁଛି ତୁମମାନଙ୍କୁ, ସେଗୁଡ଼ିକର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ତ ବର୍ତ୍ତମାନ ଆମର ଶିକ୍ଷା ବିଶେଷ ଭାବରେ କଣ ଅଟେ? ବର୍ତ୍ତମାନ ଆମର ଶିକ୍ଷା, ମୁଁ ଏବେ ମଧ୍ୟ କହିଲି ଯେ ବିଶେଷ ଭାବରେ ପୁସ୍ତକ କୈନ୍ଦ୍ରିକ ଅଟେ। ବର୍ତ୍ତମାନ ଶିକ୍ଷକମାନଙ୍କର ପରମ ଧର୍ମ କଣ ହୋଇଛି? ବର୍ତ୍ତମାନ ଶିକ୍ଷକମାନଙ୍କର ପରମ ଧର୍ମ ହୋଇଛି ଅନର୍ଗଳ ବିଷୟକୁ ବଖାଣିବା। ପ୍ରାବନ୍ଧିକଙ୍କ ମତରେ ଗୁରୁ ଶିଷ୍ୟ ମଧ୍ୟରେ ଯେଉଁ ବ୍ୟବଧାନ ଦେଖାଯାଉଛି, ତାହା କାହିଁକି ଦେଖାଯାଉଛି ବା ଏହାର କାରଣ କଣ? ତ ଏହାର କାରଣ ହେଉଛି ଶିକ୍ଷାୟତନ ଗୁଡ଼ିକ ସାଧନାର ପୀଠ ନ ହୋଇ ସଂଘର୍ଷର ପୀଠ ହୋଇଛି ଏବଂ ଏହା ଅର୍ଥ ଉପାର୍ଜନର ଏକ ବ୍ୟବସାୟ କେନ୍ଦ୍ର ରୂପେ ପ୍ରତିଷ୍ଠା ଲାଭ କରିଛି। ତ ଇଏ ତ ଥିଲା ଗତ କାଳାଂଶରେ ଆମେ ଯାହା ପଢିଥିଲେ, ତାକୁ ଟିକେ ଆଲୋଚନା କରିଦେଲେ। ତ ବର୍ତ୍ତମାନ ଏଇ ଗୁରୁ ଶିଷ୍ୟ ସମ୍ପର୍କ ବିଷୟର ଶେଷ କାଳାଂଶ ଆଜି। ତ ମୁଁ ପୁସ୍ତକ ପଠନ କରୁଛି, ତୁମେମାନେ ପୁସ୍ତକକୁ ଦେଖ ଏବଂ ପଢିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କର। ଅତଏବ ଗୁରୁ ଶିଷ୍ୟର ସୁସ୍ଥ ସମ୍ପର୍କ କେବଳ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ଗୌରବାବହ ବୈଶିଷ୍ଟ୍ୟ ନୁହେଁ, ଏହା ଆଜିର ଆବଶ୍ୟକତା। ଶିକ୍ଷା ଏକ ଗଣ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି। ଏହା ସାମାଜିକ ଓ ଅର୍ଥନୈତିକ ବିକାଶର ଅଙ୍ଗ ଓ ସାଧନ ଅଟେ। ସେହି ଦୃଷ୍ଟିରୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ସାମାଜିକ ଦାୟିତ୍ୱ ବହନ କରିବାକୁ ପଡ଼ିବ। ଶିକ୍ଷାର ସାମାଜିକ ଲକ୍ଷ୍ୟ ରହିବା ଉଚିତ। ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜ ସେବା ଏହାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେବ। ଶିକ୍ଷାନୁଷ୍ଠାନରେ ଶ୍ରେଣୀ ଅନ୍ତର୍ଗତ ଓ ବହିର୍ଗତ କାର୍ଯ୍ୟଗୁଡ଼ିକ ସାମାଜିକ ସମସ୍ୟା ଓ ପ୍ରସଙ୍ଗ ସହିତ ସମ୍ପର୍କୀକୃତ ହେବ। ଏବେ ସମାଜ ସେବା ଶିବିର ଦ୍ୱାରା କିଛି କାର୍ଯ୍ୟ କରାଯାଉଛି। ଏହା ସ୍ୱାଭାବିକ ରୀତିରେ ଶିକ୍ଷାୟତନରେ ଅଙ୍ଗୀଭୂତ ହେବ। ତଦ୍ୱାରା ଏବେକାର ମାମୁଲି କାର୍ଯ୍ୟଗୁଡ଼ିକ ଚିତ୍ତାକର୍ଷକ ଓ ପ୍ରାସଙ୍ଗିକ ହେବ। ଏହା ଫଳରେ ସମସ୍ତ କାର୍ଯ୍ୟ ଗତିଶୀଳ ହେବ। ଶିକ୍ଷାୟତନର ସମସ୍ତ ସମୟ ଯଦି କେତେ ଖଣ୍ଡ ପାଠ୍ୟପୁସ୍ତକକୁ ବାରମ୍ବାର ପୁନରାବୃତ୍ତି କରିବାରେ ଆବଦ୍ଧ ହୁଏ, ତେବେ ସମସାମୟିକ ସମାଜ ପ୍ରତି ଏହା ଅର୍ଥହୀନ ହୋଇପଡ଼ିବ। ଏବେ ସମାଜରେ ପରିବର୍ତ୍ତନ ଚାଲିଛି। ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ସାମାଜିକ ଜୀବନ ନିରନ୍ତର ପ୍ରଭାବିତ ହୋଇଅଛି। ଉତ୍ପାଦନର କୌଶଳ ଏକ ନୂତନ ଦିଗରେ ବିକାଶ ଲାଭ କରୁଛି। ଜ୍ଞାନର ପରିସୀମା କ୍ଷିପ୍ରତର ଗତିରେ ବିସ୍ଫୋରିତ ହେଉଅଛି। ସଂସ୍କୃତିର ସ୍ୱରୂପ ସମୃଦ୍ଧ ହେବାରେ ଲାଗିଛି। ସେପରି ସ୍ଥଳରେ ଶିକ୍ଷାୟତନ ସାମାଜିକ ପରିବର୍ତ୍ତନ ମାଧ୍ୟମ ହେବ। ଗୁରୁ, ଶିଷ୍ୟ, ଅଭିଭାବକଙ୍କ ସମ୍ମିଳିତ ଉଦ୍ୟମରେ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯିବ। ବଡ଼ ବଡ଼ ଶିକ୍ଷାୟତନରେ ଶିକ୍ଷାର୍ଥୀମାନଙ୍କୁ ଶ୍ରେଣୀ ନିର୍ବିଶେଷରେ 10 ଜଣ ବା 15 ଜଣ କରି ଦଳ ଗଠନ କରାଯିବ ଓ ଜଣେ ଜଣେ ଶିକ୍ଷକ ଏମାନଙ୍କ ଦାୟିତ୍ୱରେ ରହି କାମ କରିବେ। ଶିକ୍ଷା ଓ ବୃତ୍ତିଗତ ନିର୍ଦ୍ଦେଶନା, ବିଶେଷ କରି ବ୍ୟକ୍ତିଗତ ନିର୍ଦ୍ଦେଶନା ଅନୁଷ୍ଠାନର ଅଙ୍ଗ ହେବ। ପ୍ରତ୍ୟେକ ଅନୁଷ୍ଠାନରେ ଗୁରୁ ଅଭିଭାବକ ସମିତି ଗଠନ କରାଯିବ। ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ କରାଯାଇପାରିବ। ଶିକ୍ଷାର ଉନ୍ନତି ଓ ସଂସ୍କାର ବିଧାନ କରାଯାଇପାରିବ। ପରିବାରକୁ ଶିକ୍ଷା ସହାୟକ କରି ଏହା ଶିକ୍ଷାଳୟରେ ଯେପରି ସହଯୋଗୀ ହେବ, ସେହି ଅଭିମୁଖ ରହିବ। ପରିଶେଷରେ ଶିକ୍ଷାର ଲକ୍ଷ୍ୟ ସାଧିତ ହୋଇପାରିବ। ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନଥିବା ବିକାଶର ପ୍ରସାର ଓ ପ୍ରଭାବ ବଢ଼ୁଛି। ଏହା ଫଳରେ ରେଡିଓ, ଟେଲିଭିଜନ, ଚଳଚ୍ଚିତ୍ର ଆଦି ଗଣମାଧ୍ୟମରେ ବିକାଶ ହୋଇଛି। ଆନନ୍ଦ ଓ ଆମୋଦ ଦେବା ସଙ୍ଗେ ସଙ୍ଗେ ସେସବୁ ଶିକ୍ଷାର ଏକ ଅଭିନବ ଉତ୍ସ ରୂପେ କାର୍ଯ୍ୟ କରୁଛି। ତେଣୁ ସେ ବେଳ ପରି ଏ ବେଳରେ ଗୁରୁ ଆଉ ଜ୍ଞାନଦାତାର ଏକମାତ୍ର ଅଧିକାରୀ ହୋଇନାହାନ୍ତି। ଶ୍ରେଣୀ କୋଠରୀ ଜ୍ଞାନାର୍ଜନର ଏକମାତ୍ର ପରିସର ହୋଇ ରହିନାହିଁ। ଏପରି ସ୍ଥଳରେ ଗୁରୁ ଶିଷ୍ୟର ସମ୍ପର୍କ ନିୟାମକ ଓ ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ, ସହଯୋଗ ଓ ଉତ୍ସାହପ୍ରଦ ହେବା ଉଚିତ। ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ସାମାଜିକ ଗବେଷଣାଗାର ହେବ। ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ଚିରାଚରିତ ଓ ଚିରନ୍ତନ ମୂଲ୍ୟବୋଧ ପୁନଃ ମୂଲ୍ୟାୟନ କରାଯିବ। ସମାଜର ସୁରକ୍ଷା ଓ ନୂତନ ସମାଜର ସୃଷ୍ଟି, ଏହି ଉଭୟ ଦିଗରେ କାର୍ଯ୍ୟ କରାଯିବ। ପାଠ୍ୟ ତାଲିକା, ପାଠ୍ୟ ପୁସ୍ତକ ଓ ପରୀକ୍ଷାର ଦାସ ନ ହୋଇ ଗୁରୁ ଓ ଶିଷ୍ୟ ଏକ ଉନ୍ମୁକ୍ତ ପରିବେଶରେ କାର୍ଯ୍ୟ କରିବେ। ସାମାଜିକ ସମସ୍ୟାର ଅଧ୍ୟୟନ କରାଯିବ। ସେସବୁ ସମାଧାନ ପାଇଁ ଚିନ୍ତା ଓ ସାମର୍ଥ୍ୟର ସଞ୍ଚାର କରାଯାଇପାରିବ। ସମୀପସ୍ଥ ପରିବେଶର ସମସ୍ୟା ପ୍ରତି ଦୃଷ୍ଟି ରହିବ। ଏହାଦ୍ୱାରା ଗୁରୁ ଓ ଶିଷ୍ୟ ଶିକ୍ଷାର ପୁନର୍ଗଠନରେ ସହାୟକ ହୋଇପାରିବେ। ତ ବିଷୟକୁ ବୁଝିବା ପୂର୍ବରୁ ଏଥିରେ ଥିବା କିଛି କଷ୍ଟଶବ୍ଦ ଆଉ ସନ୍ଧି ବିଚ୍ଛେଦକୁ ଆମେ ଦେଖିନେବା। ବୈଶିଷ୍ଟ୍ୟ, ବିଶେଷ ଭାବରେ ଲକ୍ଷ୍ୟ ଅର୍ଥାତ୍ ଉଦ୍ଦେଶ୍ୟ। ଶିକ୍ଷାର ଲକ୍ଷ୍ୟ ସମାଜ ସେବା ହେବା ଉଚିତ ଏବଂ ଯେଉଁ ବିଷୟରେ ଯାହା ଆମେ ପଢ଼ୁଛନ୍ତି, ଯେଉଁ ବିଷୟଗତ ଯାହା ସବୁ ପଢ଼ୁଛନ୍ତି, ତାହା ଆମ ସମାଜ ଭିତ୍ତିକ ବିଭିନ୍ନ ବିଷୟବସ୍ତୁ ଶିକ୍ଷାରେ ସ୍ଥାନ ପାଇବା ଉଚିତ। ବିସ୍ଫୋରିତ, ବୃଦ୍ଧି ବା ପ୍ରସାର ହେବା। ପୁନରାବୃତ୍ତି ସନ୍ଧି ହେଇଛି, ପୁନଃ ଯୁକ୍ତ ଆବୃତ୍ତି, ପୁନରାବୃତ୍ତି, ବିସର୍ଗ ସନ୍ଧି ହେଇଛି। ନିରନ୍ତର, ନିଯୁକ୍ତ ଅନ୍ତର, ଇଏ ବି ସନ୍ଧି ହେଇଛି। ଚିରାଚରିତ, ଚିରଯୁକ୍ତ ଆଚରିତ, ଚିରାଚରିତ। ଶିକ୍ଷାଳୟ, ଶିକ୍ଷାଯୁକ୍ତ ଆଳୟ, ସେମିତି ବିଦ୍ୟାଳୟ, ବିଦ୍ୟାଯୁକ୍ତ ଆଳୟ, ଆମେ ଆଗରୁ ବି ଜାଣିଥିଲେ। ଏବଂ ଉନ୍ମୁକ୍ତ, ମୁକ୍ତ ବାତାବରଣରେ। ବର୍ତ୍ତମାନର ଶିକ୍ଷା ଏକ ନିର୍ଦ୍ଦିଷ୍ଟ କୋଠରୀ ଭିତରେ ଆବଦ୍ଧ ହେଇଛି, କିନ୍ତୁ ଏଠାରେ ଶତ୍ରୁଘ୍ନ ନାଥ, ଯିଏକି ଜଣେ ବିଶିଷ୍ଟ ଶିକ୍ଷାବିତ୍ ଥିଲେ, ସେ କହିଛନ୍ତି ଯେ ଯୋଉ ଭବିଷ୍ୟତରେ ଯୋଉ ଶିକ୍ଷା ପଦ୍ଧତି ହେବ, ତାହା ପାଇଁ ଗୋଟିଏ ମୁକ୍ତ ବାତାବରଣ ଦରକାର, ଅର୍ଥାତ୍ ଗୋଟେ କୋଠରୀ ଭିତରୁ ଆମକୁ ବାହାରି ସମାଜ ପାଇଁ କିଛି କରିବା ଆବଶ୍ୟକତା ଅଛି। ଏ ବିଷୟରେ ଏଇ ବର୍ତ୍ତମାନ ଆଗାମୀ ପିଢ଼ି ପାଇଁ ଯୋଉ ଶିକ୍ଷା ବ୍ୟବସ୍ଥା ରହିବ, ସେ ବିଷୟରେ ଏଇ ଯୋଉ ଅନୁଚ୍ଛେଦ ଗୁଡ଼ିକରେ ଶତ୍ରୁଘ୍ନ ନାଥ ବର୍ଣ୍ଣନା କରିଛନ୍ତି। ତ ଆମେ ଜାଣିଛନ୍ତି ଯେ ବର୍ତ୍ତମାନର ଶିକ୍ଷା କଳୁଷିତ ଅଟେ ଏବଂ ଏଥିରେ ରାଜନୀତିର ଅନୁପ୍ରବେଶ ଫଳରେ ଶିକ୍ଷା ଅଧିକ କଳୁଷିତ ହେବାକୁ ବସିଛି, ଯାହାଦ୍ୱାରା କି ସମାଜର ଉନ୍ନତି ହୋଇପାରୁନାହିଁ। ଏହା ଦେଶର ପ୍ରଗତିରେ ବାଧା ସୃଷ୍ଟି ହେଉଛି। ମାନବ ସମ୍ବଳର ସଠିକ ଭାବରେ ବିନିଯୋଗ ହୋଇପାରୁନାହିଁ ବା ଛାତ୍ରଛାତ୍ରୀମାନେ ନିଜର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିପାରୁ ନାହାନ୍ତି। କିନ୍ତୁ ଏଇ ଶିକ୍ଷାର ପରିବର୍ତ୍ତନ ହେବା ଆବଶ୍ୟକ। ଅର୍ଥାତ୍ ପରବର୍ତ୍ତୀ ସମୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ସାମାଜିକ ଦାୟିତ୍ୱ ବହନ କରିବା ଆବଶ୍ୟକ। ଶିକ୍ଷାନୁଷ୍ଠାନ ସାମାଜିକ ଚେତନାର କେନ୍ଦ୍ର ହେବ ଏବଂ ସମାଜରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା, ବର୍ତ୍ତମାନ ଆମର ଯେମିତି ସମସ୍ୟା ଦେଖାଯାଉଛି ଯେ ପରିବେଶ ପ୍ରଦୂଷଣ ସମସ୍ୟା ଉଦାହରଣ ନେଇପାରିବା, ଜଳ ସମସ୍ୟା, ଏସବୁ ସମସ୍ୟାର କିପରି ସମାଧାନ ହେଇପାରିବ ସେଥିପ୍ରତି ଛାତ୍ରମାନଙ୍କୁ ଶିକ୍ଷା ଦେବା ଉଚିତ ଏବଂ ବିଭିନ୍ନ କ୍ଷେତ୍ରରେ ଛାତ୍ର ଶିକ୍ଷକଙ୍କର ଭୂମିକା ରହିବା ଉଚିତ। କେବଳ ଯେ ପାଠ୍ୟପୁସ୍ତକ ଭିତରେ ଏସବୁ ସୀମିତ ହୋଇ ନ ରହି ଦଳଗତ ଭାବରେ କିଛି ଛାତ୍ରଛାତ୍ରୀ ଏକାଠି ହୋଇ ପରସ୍ପରର ବୁଦ୍ଧିକୁ ବା ପରସ୍ପର ଭିତରେ ଯେଉଁ ଜ୍ଞାନ ଅଛି, ସେ ଜ୍ଞାନକୁ ଏକତ୍ରୀକରଣ କରି କୌଣସି ଏକ ସମସ୍ୟାର ସମାଧାନ କରିବା ଉଚିତ, ଯାହାଫଳରେ କି ସମାଜର ଉନ୍ନତି ହୋଇପାରିବ। ଆଉ ଆମେ ଜାଣିଛନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ଗୁଣାବଳୀ ରହିଛି, ଯାହାର କି ପରିପ୍ରକାଶ ହେବା ଆବଶ୍ୟକ ଏବଂ ଏଥିପାଇଁ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ଦଳ ଗଠନ କରି ସେଗୁଡ଼ିକ ସେଥିପ୍ରତି ସମସ୍ତଙ୍କର ମତାମତକୁ ସଂଗ୍ରହ କରି ସେ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଚେଷ୍ଟା କରିବା ଏବଂ ପ୍ରତ୍ୟେକ ଅନୁଷ୍ଠାନରେ ଗୁରୁ ଓ ଅଭିଭାବକମାନଙ୍କର ସମ୍ମିଳିତ ଏକ ସମିତି ଗଠନ ହେବା ଉଚିତ ଏବଂ ସେହି ସମିତି ଦ୍ୱାରା, ଯାହାଦ୍ୱାରା କି ଶିକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କର ସମିତି ଗଠନ ଦ୍ୱାରା ବିଦ୍ୟାର୍ଥୀମାନଙ୍କର ସମ୍ପୂର୍ଣ୍ଣ ରୂପେ ବିକାଶ ହୋଇପାରିବ ବୋଲି ଶତ୍ରୁଘ୍ନ ନାଥ କହିଛନ୍ତି। ତ ଆମେ ଜାଣିଥିଲେ ଯେ ଯେତେବେଳେ ଗୁରୁକୁଳ ଆଶ୍ରମରେ ଛାତ୍ରଛାତ୍ରୀମାନେ ବିଦ୍ୟା ଆରୋହଣ, ଯୋଉ ବିଦ୍ୟା ଗ୍ରହଣ କରୁଥିଲେ ବା ସେ ଗୁରୁକୁଳ ଆଶ୍ରମରେ ରହି ସେମାନେ ବିଭିନ୍ନ ପ୍ରକାର ବିଦ୍ୟା ଗୁରୁଙ୍କ ଠାରୁ ନେଉଥିଲେ, ଗ୍ରହଣ କରୁଥିଲେ, ସେଥିରେ ସେମାନଙ୍କୁ ଧନ୍ଦାମୂଳକ ଶିକ୍ଷା ମଧ୍ୟ ଦିଆଯାଉଥିଲା। ଆଉ ଗୁରୁ ହିଁ ଥିଲେ ଏକମାତ୍ର ମାଧ୍ୟମ ଶିକ୍ଷା ଦେବା ପାଇଁ। ଗୁରୁଙ୍କର ମୁଖ ନିଃସୃତ ବାଣୀ ଶିଷ୍ୟମାନେ ଶ୍ରେଷ୍ଠ ବୋଲି ଭାବୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଶିକ୍ଷା ଅଛି, ସେ ଶିକ୍ଷାରେ କେବଳ ଯେ ଗୁରୁ ଏକମାତ୍ର ମାଧ୍ୟମ ତା ନୁହେଁ। ବର୍ତ୍ତମାନ ବିଜ୍ଞାନର ଯୁଗ, ତେଣୁ ମଣିଷର ଆବଶ୍ୟକତା ଯେତିକି ବୃଦ୍ଧି ପାଉଛି, ସେଇ ଅନୁସାରେ ବିଜ୍ଞାନର ମଧ୍ୟ ଉନ୍ନତି ହୋଇଛି ଏବଂ ବର୍ତ୍ତମାନ ଶିକ୍ଷାର ମାଧ୍ୟମ କେବଳ ଗୁରୁ ନୁହନ୍ତି, ଶିକ୍ଷାର ମାଧ୍ୟମ ବିଭିନ୍ନ ଗଣମାଧ୍ୟମ ପାଲଟି ଯାଇଛି। ଯେମିତିକି ବିଭିନ୍ନ ଯୋଉ ଆମେ ମୋବାଇଲ ଫୋନ, ରେଡ଼ିଓ, ଦୂରଦର୍ଶନ ମାଧ୍ୟମରେ ବିଭିନ୍ନ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଆମେ ଦେଖିପାରୁଛନ୍ତି ଏବଂ ପ୍ରସାରିତ ହୋଇପାରୁଛନ୍ତି, ଆଉ ଯାହାକି ଅନଲାଇନ ମାଧ୍ୟମରେ ମଧ୍ୟ ଆମେ ଶିକ୍ଷା ଗ୍ରହଣ କରିପାରୁଛନ୍ତି। ତ ଯାହାକି ଛାତ୍ରଛାତ୍ରୀମାନଙ୍କୁ କେବଳ ଯେ ଶିକ୍ଷା ଦେଉଛି ବା ପ୍ରେରଣା ଦେଉଛି ତା ନୁହେଁ, ଏହାଦ୍ୱାରା ସେମାନଙ୍କର ବିଭିନ୍ନ ପ୍ରକାର ମନୋରଞ୍ଜନ ମଧ୍ୟ ହୋଇପାରୁଛି। ଆଉ ଏଇ ଅଭିନବ ଉତ୍ସ ଏଗୁଡ଼ିକ କାର୍ଯ୍ୟକାରୀ କରି ଭବିଷ୍ୟତରେ ଏଗୁଡ଼ିକ ଅଧିକରୁ ଅଧିକ କାର୍ଯ୍ୟକାରୀ ହେବ ବୋଲି ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି। ଏବଂ ବିଦ୍ୟାଳୟ ସାମାଜିକ ଗବେଷଣାଗାର ହେବା ଉଚିତ, ଅର୍ଥାତ୍ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର ଏବଂ ଚିରାଚରିତ, ଅର୍ଥାତ୍ ଯାହା ପୂର୍ବରୁ ପ୍ରଚଳିତ ଥିଲା ସେଇଭଳି ଶିକ୍ଷାକୁ ବାଦ ଦେଇ ସମାଜର ଘଟୁଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବା ସହିତ ସମାଜ କିଭଳି ସୁରକ୍ଷିତ ରହିବ ସେଥିପ୍ରତି ଶିଷ୍ୟମାନେ ଦୃଷ୍ଟି ଦେବା ଆବଶ୍ୟକ। କେବଳ ଯେ ପାଠ୍ୟପୁସ୍ତକ, ପାଠ୍ୟ ତାଲିକା ଓ ପରୀକ୍ଷା ଏସବୁକୁ ନେଇ ଏସବୁ ଭିତରେ ପାଠ ସୀମିତ ନ ରହି ଏକ ଉନ୍ମୁକ୍ତ ପରିବେଶରେ ଛାତ୍ର ଓ ଶିକ୍ଷକ କାର୍ଯ୍ୟ କରିବା ଉଚିତ। ନିକଟରେ ଥିବା ସମାଜକୁ ସେ ଅତି ନିକଟରୁ ଦେଖିବା ଉଚିତ, ସେ ତାର ସମୀପକୁ ଯିବା ଉଚିତ। କେବଳ ବିଦ୍ୟାଳୟ ଭିତରେ, ଶ୍ରେଣୀ ଗୃହ ଭିତରେ ନ ରହି ସମାଜକୁ ବାହାରି ସମାଜରେ ଘଟୁଥିବା ବିଭିନ୍ନ ସମସ୍ୟାର ସମାଧାନ କରିବ, ଯାହାଦ୍ୱାରା କି ପୂର୍ବ ଭଳି ଗୁରୁ ଏବଂ ଶିଷ୍ୟର ସମ୍ପର୍କ ସୁଦୃଢ଼ ହୋଇପାରିବ ଏବଂ ଗୁରୁ ଏବଂ ଶିଷ୍ୟ ଅଧିକ ନିବିଡ଼ତର ହେବେ ବୋଲି କୁହାଯାଇଛି। ତ ବର୍ତ୍ତମାନ ଯଦି ଏଇ ଦୃଷ୍ଟିରୁ ଦେଖିବା, ପ୍ରାବନ୍ଧିକଙ୍କର ଯେଉଁ ଆଶା ଅଛି ବା ସେ ଶିକ୍ଷାକୁ ନେଇ, ଯେହେତୁ ଜଣେ ଶିକ୍ଷାବିତ୍, ଶିକ୍ଷାକୁ ନେଇ ଯେଉଁ ସବୁ ସେ ସ୍ୱପ୍ନ ଦେଖିଛନ୍ତି, ସେସବୁ ବର୍ତ୍ତମାନ ଆମର ପୂରଣ ହେବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ତ୍ତମାନର ଯେଉଁ ଶିକ୍ଷା ନୀତି କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି, ଜାତୀୟ ଶିକ୍ଷାନୀତି 2020, ଯାହା ଏକ ଉଚ୍ଚମାନର ଶିକ୍ଷା ପ୍ରଦାନ କରିବ ଏବଂ ସମାଜ ତଥା ରାଷ୍ଟ୍ରକୁ ନ୍ୟାୟପୂର୍ଣ୍ଣ ତଥା ଜୀବନ୍ତ ଜ୍ଞାନ ପ୍ରଦାନ କରିବାରେ ସଫଳ ହେବ ଏବଂ ଗବେଷଣାକୁ ପ୍ରୋତ୍ସାହିତ କରିବା ସହ ଧନ୍ଦାମୂଳକ ଶିକ୍ଷା, ସଙ୍ଗୀତ, ସାହିତ୍ୟ, ଦର୍ଶନ, କଳା, ପ୍ରୟୋଗ ବିଜ୍ଞାନ, ସମାଜ ବିଜ୍ଞାନ, ଗଣିତ, କ୍ରୀଡ଼ା ଇତ୍ୟାଦିକୁ ଗୁରୁତ୍ୱ ଦେବା ସହ ସଂସ୍କୃତ ଏବଂ ଦେଶର ସଂସ୍କୃତିକୁ ମଧ୍ୟ ଏଥିରେ ସଂଯୋଗ କରାଯାଇଛି ଏବଂ ଏହାଦ୍ୱାରା ଭାରତୀୟ ମୂଲ୍ୟବୋଧର ବିକାଶ ଘଟିବ। ତେଣୁ ଆମେ ସମସ୍ତେ ଏ ଶିକ୍ଷାନୀତିକୁ ମଧ୍ୟ ସ୍ୱାଗତ କରିବା। ତ ପିଲାମାନେ, ତୁମର ଏଇଠି ଗୁରୁ ଶିଷ୍ୟ ସମ୍ପର୍କର ଏହା ଥିଲା ଶେଷ କାଳାଂଶ। ଏହାପରେ ଆମେ ଏଇ ବିଷୟର ଅଭ୍ୟାସ କାର୍ଯ୍ୟ ଅଛି, ତାକୁ ଆମେ କିଛି କରିଛନ୍ତି, ଆଉ ଯେଉଁ ବାକି ଯେଉଁଗୁଡ଼ା ଅଛି ସେଗୁଡ଼ା କରିନେବ ଏବଂ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ମୁଁ ମଧ୍ୟ ତୁମମାନଙ୍କୁ ଏହାର ଦୀର୍ଘ ଉତ୍ତରମୂଳକ ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଯୋଗାଇଦେବି। ଧନ୍ୟବାଦ।